ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକରେ ତ୍ରିଭୁଜକୁ ଲାଲ ରଙ୍ଗ, ଆୟତ ଚିତ୍ରକୁ ଏଇଟା କେନ୍ ରଙ୍ଗ? ନୀଳ ରଙ୍ଗ, ବୃତ୍ତକୁ କଳା ରଙ୍ଗ ଓ ବର୍ଗ ଚିତ୍ରକୁ ଆମେ ହଳଦିଆ ରଙ୍ଗ କରିବା। ହେଲା, ଇନେ ଗୋଟେ କାର୍ଟୁନ ଚିତ୍ର ଦେଇଛେ କି ନା ପିଲେ? ଏ କାର୍ଟୁନ ଚିତ୍ର ଭିତରେ ଆମର ତ୍ରିଭୁଜ ଅଛେ, ହେଲା। ଏ କାର୍ଟୁନ ଚିତ୍ର ଭିତରେ ଆମର ତ୍ରିଭୁଜ ଅଛେ, ଆୟତ ଚିତ୍ର ଅଛେ, ତାପରେ ବୃତ୍ତ ବି ଅଛେ, ଗୋଲ ଚିହ୍ନ ଅଛି କି ନାଇଁ? ତାପରେ ଆମର ବର୍ଗ ଚିତ୍ର ଅଛି, ହେଲା। ତ୍ରିଭୁଜ କେନ୍ତାଟା ପିଲେ? ତିନି ଖୁଟିଆଟା, ହେଲା। ତ୍ରିଭୁଜ ବାନା ଦେଖିଛ? ବାନା ବି ଦେଖିଛ। ତ୍ରିଭୁଜ ନାଇଁ କାଁ? ତ୍ରିଭୁଜର କେତେଟା ବାହୁ ଅଛେ?
ତିନିଟା।
ତିନିଟା ବାହୁ ଅଛେ, ନାଇଁ କାଁ? ଆୟତ ଚିତ୍ର କେନ୍ତାଟା ପିଲେ? ଚାରି ଖୁଟିଆଟା, ଯେନ୍ଟା ତମର କମ୍ପାସ ଚାରି ଖୁଟିଆ ହେଇଥିସି କି ନି?
ହଁ।
ଇ ଦୁଇ ବାହୁ ସମାନ ଆଉ ତାର ବିପରୀତ ବାହୁ ମଧ୍ୟ ସମାନ, ହେଲା। ଇ ଚାରି ବାହୁ, ଏଇଟା ହଉଛି ଆମର ଆୟତ ଚିତ୍ର। ଆୟତ ଚିତ୍ରରେ ଆମେ ନୀଳ ରଙ୍ଗ ଦେବା। ତାପରେ ଆସିଲା ଆମର ବୃତ୍ତ। ବୃତ୍ତ ହଉଛି କଳା ରଙ୍ଗ। କଳା ରଙ୍ଗ ଦେଖିଛ ପିଲେ?
ହଁ।
କଜଲ ମାକ୍ସ? କଜଲ କେନ୍ତା କଲର?
କଳା।
କଳା କଲର, ହେଲା। ତାର ରଙ୍ଗ ହଉଛେ କଳା। ତ ଆମେ ବୃତ୍ତରେ ଆମେ କାଣା ଦେମା? କଳା ରଙ୍ଗ କରିବା। ତାପରେ ଆମର ବର୍ଗ ଚିତ୍ର। ବର୍ଗ ଚିତ୍ର ବି କେନ୍ତା ଚାରି ଖୁଟିଆଟା କି ନି?
ହଁ।
ଦେଖିଛ ବର୍ଗ ଚିତ୍ର?
ହଁ।
ବର୍ଗ ଚିତ୍ରର ଚାରି ବାହୁ ସମାନ, ହେଲା। ବର୍ଗ ଚିତ୍ରର କାଣା? ଚାରି ବାହୁ ସମାନ। ତାକୁ ଆମେ ହଳଦିଆ ରଙ୍ଗ ଦେବା। କେନ୍ ରଙ୍ଗ ଦେମା?
ହଳଦିଆ।
ହଳଦିଆ ରଙ୍ଗ। ତ ଏଇନା ସବୁ ଚିତ୍ର ମାନେ ସବୁ ଦିଆ ହେଇଛି, ଦେଖିଲ। ଇନେ ତମେ ସମସ୍ତେ ରଙ୍ଗ କରିକିରି ଆଣବ। ଏଇଟା କେନ୍ ଚିତ୍ର?
ତ୍ରିଭୁଜ।
ତ୍ରିଭୁଜ। ଏଇଟା ବର୍ଗ ଚିତ୍ର।
ବର୍ଗ।
ଏଇଟା ଯେନ୍ ଏଇଟା ଗୋଲ ଗୋଲ ହେଇଛି, ଏଇଟା କାଣା?
ଗୋଲକ।
ଗୋଲକ ବା ବୃତ୍ତ ବୋଲସନ୍। ଗୋଲ ଗୋଲ ହେଲାଟାକେ ଗୋଲକ ବୋଲସନ୍ ବା ବୃତ୍ତ ଚିତ୍ର, ନାଇଁ କାଁ? ଏଇଟା ବି ଗୋଲ ହେଇଛେ। ଇନେ ସବୁ ରଙ୍ଗ ଦିଆ ହେଇଛେ। ଯେନ୍ଟା ଯେନ୍ ଜାଗାରେ ଅଛେ, ତମେ ସେଟା ରଙ୍ଗ କରିକିରି ଆଣ ଆଉ ମତେ ଦେଖ, ହେଲା।